ଆଜି ବଣରେ ଫୁଟି ଝଡ଼ି ପଡ଼ିବାକୁ ବସିଛି। ନା ତାଙ୍କର ଯେମିତି, କାମ ବି ଦୁନିଆ ଦେଖୁଛି ସେମିତି। ଦୃଷ୍ଟିଶକ୍ତିହୀନ ମଣିଷଟି ଭଗବାନଙ୍କ କୃପାରୁ ସମସ୍ତଙ୍କ ଆଦରର ପାତ୍ର ପାଲଟି ଯାଇଛି। କଟକ ଜିଲ୍ଲା କିଶନନଗର ରାମଚନ୍ଦ୍ରପୁର ଗାଁର କୃଷ୍ଣଚନ୍ଦ୍ର କବି। କିଏ ପାଟିରେ ବଇଁଶୀ ବଜେଇଥାନ୍ତି, କିନ୍ତୁ କୃଷ୍ଣଚନ୍ଦ୍ର ପାଟି ସହିତ ନାକରେ ବଂଶୀର ଭିନ୍ନ ଭିନ୍ନ ସୁମଧୁର ସ୍ୱର ବାହାର କରିପାରୁଛନ୍ତି। ଏହାକୁ ନେଇ ସେ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଣ୍ଟୁଛନ୍ତି। ନାକରେ ବଂଶୀର ସ୍ୱର ବାହାର କରି ସମସ୍ତଙ୍କୁ ବିମୋହିତ କରୁଥିବା ଇଏ ସେହି ପ୍ରତିଭାଧାରୀ ବ୍ୟକ୍ତି କୃଷ୍ଣଚନ୍ଦ୍ର କବି। ତାଙ୍କୁ ଏବେ ବୟସ 70 ପାର ହେବାକୁ ବସିଲାଣି, କିନ୍ତୁ ଏବେ ବି ମନରେ ଦୃଢ଼ ଇଚ୍ଛାଶକ୍ତି ରହିଛି। କାହା ଉପରେ ନିର୍ଭର ନ କରି ନିଜେ ନିଜର ସମସ୍ତ କାମ କରନ୍ତି ସେ। ଠାକୁରଙ୍କ ସେବାରେ ତ ସେ ଅଧା ସମୟ ବିତାଇ ଦିଅନ୍ତି, ଆଉ ଯେତେବେଳେ ଫୁର୍ସତ ମିଳେ ଭଗବାନଙ୍କ ନାମ ନେଇ ଆରମ୍ଭ କରିଦିଅନ୍ତି ବଂଶୀ ବାଦନ। ବଂଶୀର ସ୍ୱରରେ ଥାଏ ତାଙ୍କର ଅନେକ ଭାବଭରା ଭଜନ ଜଣାଣର ସ୍ୱର। ଅନ୍ୟକୁ ବଂଶୀର ଯାଦୁକରୀ ସ୍ୱରରେ ବିମୋହିତ କରି ନିଜେ ଆଜି ପାଉଛନ୍ତି ଅମାପ ଆତ୍ମତୃପ୍ତି। ଅନ୍ୟପଟେ ତାଙ୍କୁ ଖଣ୍ଡେ ଯଦି ସରକାର କଳାକାର ଭତ୍ତାଟିଏ କରାଇ ଦିଅନ୍ତେ, ସେ ଉପକୃତ ହୋଇପାରନ୍ତେ ବୋଲି କୁହନ୍ତି।
କବି। ହଁ, ମୁଁ 8-9 ବର୍ଷ ବଜାଏ ବାଉଁଶୁରୀ, ତାପରେ ଭଲ ହୁଏନି ସେଠୁ।
ସେପଟେ ଅଭାବ ଅନାଟନ ଭିତରେ ବି ପରିବାର ଲୋକ କୃଷ୍ଣଚନ୍ଦ୍ରଙ୍କୁ ପ୍ରତିଭାକୁ ନେଇ ବେଶ୍ ଖୁସି ପ୍ରକଟ କରନ୍ତି।
ତାପରେ 10, 12, କେତେ 14 ବର୍ଷ ବର୍ଷ ଟିକେ ଭଲ ଭାବରେ ବଜେଇ ପାଇଲି ସେଇଦିନ।
କୃଷ୍ଣଚନ୍ଦ୍ର ଗାଁ ଦାଣ୍ଡରେ ପ୍ରାୟ ସମୟରେ ନାକରେ ବଂଶୀ ବଜାଇ ଅନ୍ୟମାନଙ୍କୁ ବେଶ୍ ଆନନ୍ଦ ଦେଇଥାନ୍ତି ଓ ପ୍ରଶଂସା ସାଉଁଟିଥାନ୍ତି।
ମୋ ନାଁ ସରୋଜ କବି। ବଡ଼ବାପା ତ ବଂଶୀ ଛୋଟବେଳୁ ବଜେଇ ଆସିଲେଣି।
ତେବେ କୃଷ୍ଣଚନ୍ଦ୍ରଙ୍କ ଭଳି ଭିନ୍ନ ପ୍ରତିଭାଧାରୀ କଳାକାରଙ୍କୁ ଯଦି ସରକାର ଖଣ୍ଡେ କଳାକାର ଭତ୍ତା ଯୋଗାଇ ଦିଅନ୍ତେ, ତେବେ ବଣମଲ୍ଲୀ କଳାକାରଟିର ଜୀବନ ସାର୍ଥକ ହୋଇପାରନ୍ତା ବୋଲି କୁହନ୍ତି ଗ୍ରାମବାସୀ।
ସବୁବେଳେ ସେମିତି ବଂଶୀ ବଜାନ୍ତି। କେତେବେଳେ ତାଙ୍କର ଦେହ ଖରାପ ଥିଲେ କି କ'ଣ ଥିଲେ ବଂଶୀ ବଜାନ୍ତି। ଗାଁ ଲୋକ ସବୁ ଶୁଣନ୍ତି, ତା ପାଖରେ ବସି ଶୁଣନ୍ତି। ବାହାର ଲୋକ ବି ଆସନ୍ତି ଶୁଣିବା ପାଇଁ, ଦୂର ଦୂରରୁ ଲୋକ ଆସନ୍ତି ଶୁଣିବା ପାଇଁ।
କଟକରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।
ଏମିତି ଛୋଟବେଳୁ ସେ ବଜେଇ ଆସୁଛନ୍ତି। ଆଉ ବହୁତ ଅସୁବିଧାରେ ବି ଟିକେ